Good morning guys, welcome back to the channel. Hope you all are doing fantastic. So ମୋର ଆଜି ହେଉଛି ଭ୍ୟାକ୍ସିନ୍ ଡେ 3। ତ ମୋତେ ଆଜି କିଛି ବି ଲାଗୁନି। କାଲି ମୋତେ ସେକେଣ୍ଡ ହାଫ୍ଠୁ ନେଇକି ରାତି ପର୍ଯ୍ୟନ୍ତ, ରାତିରେ ତ ବେଶୀ ବହୁତ ଜୋରେ ଦେହ ହାତ ପେନ୍ ହେଲା। ଆଉ ମୁଁ ଆଉ ଭିଡ଼ିଓ କ'ଣ, ମୁଁ ଆଉ କିଛି ବି କରିବା ପାଇଁ ଏବୁଲ୍। ରୁଟି ପରେ ପରେ ବି ମୋ ଦେହଟା ବହୁତ ଖରାପ ଲାଗିଲା। ମୁଁ ଗୋଟେ ମେଡ଼ିସିନ୍ ଆଲଜେସିକ୍ ପି ଖାଇଦେଲି, ତ ମୋତେ ଏବେ ବହୁତ କମ୍ଫର୍ଟେବଲ୍ ଲାଗୁଛି। ଦେହ ହାତ ଯାହା ଦରଜ ଥିଲା ସବୁ କମିଗଲା। ଝିଅ ଏଠି ଉଠିକି ଚିଲଉଛି। ସକାଳ 6ଟାରୁ ସେ ଉଠିଲାଣି। ସିଏ ଆଗ ଉଠିଲା, ଦେନ୍ ମୁଁ ଉଠିଲି। ସୋ ଡେରି ନ କରିକି ମୁଁ ମ୍ୟାଗି ବନେଇ ସାରିଛି, ଖାଲି ଚାହା ବନେଇବି। ତ ଚାଲନ୍ତୁ, ଏବେ ଚାହା ବନେଇବା। କେତେବେଳେ ଉଠିଲୁ ମାମା? କେତେବେଳେ ଉଠିଲୁ? କେତେବେଳେ ଉଠିଲୁ? ସେ ଏବେ ଖାଲି ଚିଲେଇବାରେ ବ୍ୟସ୍ତ, ଆଉ କିଛି କାମ ନାହିଁ ତାର, ଖାଲି ଚିଲଉଛି। ଆଉ ଗାଧେଇବ 6ଟାରୁ, ଯେତେ ଜଲ୍ଦି ଉଠିଗଲାଣି ତ ଗାଧେଇବ। ସବୁଦିନ ଏବେ 4-5 ଦିନ ହେବ ଏମିତି ଜଲ୍ଦି ଉଠି ଯାଉଛି। ଏଇ କହିଦେଲୁ, good morning, good morning, good morning. ଚା କରିଆନି? ଚା କରିଆନି? ଯୁଆଡ଼େ ବୁଲିବି, ଏବେ ମୋ ସାଙ୍ଗେ ସିଆଡ଼େ ସିଆଡ଼େ ବୁଲିବ ନାହିଁ ତ ତାର ଖାଲି କାନ୍ଦ ବାହାରି ଯାଉଛି। ଚା ଟିକେ ଉତୁରି ଆସିଲାଣି, ସିମ୍ କରିଦିଏ। ମୁଁ ଯାଉଛି ଝିଅର ଖାଇବା ଗୋଳି ଦେଇକି ତାକୁ ଗାଧେଇ ଦେବି, ତାପରେ ସେ ଶୋଇବ। ବହୁତ ଜଲ୍ଦି ଉଠିଲାଣି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଡେରି ନ କରିକି ମୁଁ ମୋ ଛୁଆର କାମ ସାରିଦିଏ। ଏଇଠି ମୁଁ ନେଇଛି 1.5 ଚାମଚ ସେରେଲାକ୍, 2 ଚାମଚ ଲାକ୍ଟୋଜେନ୍ ପାଉଡ଼ର ଆଉ ହାଫ୍ ଚାମଚ ଚୁଡ଼ା ଗୁଣ୍ଡ। ସେ ଖାଲି ଚୁଡ଼ା ଗୁଣ୍ଡ କେବେ ବି ଖାଇବନି, କାରଣ ଖାଲି ଚୁଡ଼ା ଗୁଣ୍ଡ ତାର ଜମା ମାନେ ଯିବନି ପାଟିକୁ। ତାର ଯାହା ହେଲେ ସେରେଲାକ୍ ମିଶିବ, ତା ଦେହରେ ପାଉଡ଼ର ବି ମିଶିବ। ସେଇଠି ବୋଟଲରେ ଖେଳୁଛି। ମୁଁ ତା ଭିତରେ ବାପାଙ୍କୁ ଚା ଦେଇଦେବି, ଦେନ୍ ମୁଁ ତାକୁ ଏକାଥରେ ଟେକି ନେଇଯିବି, ଗାଧେଇ ଦେବି। ଏଇ, ଆଉ ସେ ବହୁତ ଦୁଷ୍ଟ ହେଲାଣି, ତାକୁ ଭୋକ ବି ହେଉଥିବ। ମୁଁ ଡେରି ନ କରିକି ଯାଉଛି, ତାର କାମଟା ସାରିଦିଏ। ବ୍ରେକଫାଷ୍ଟ ମୋର ସରିଗଲାଣି, ଏବେ ଚାଲିଛି ଲଞ୍ଚ। ଲଞ୍ଚରେ କଲରା। ଆଜି ଶନିବାର ମାନେ ଆଜି କଲରା ହେବ। କଲରା ଅଳ୍ପ ବାକି ଥିଲା, ତାକୁ ବି ସୋରିଷ ମସଲା ଦେଇକି ଭାଜି ଦେଉଛି। ଆଉ ବଡ଼ି ଭାଜିଛି, ପାମ୍ପଡ଼, ଦହି ବି ଅଛି। ଏଇସବୁ କାଲିର ଓଉ ଖଟା ବି ଟିକେ ଅଛି। ଏଇସବୁ ଆଜି ମ୍ୟାନେଜ୍ ହେଇଯିବ। କିଛି ଲେଫ୍ଟ ଓଭର ଅଛି ଆଉ କିଛି ଫ୍ରେଶ୍, ଏମିତି ହେଇକି ସବୁ ହେଇଯିବ। ଖାଲି ଡାଲିଟା ବଏଲ୍ କରିବି। ଝିଅ ଶୋଇକି 25 ମିନିଟ୍ସ ମାତ୍ର ଶୋଇଛି। ମୁଁ ତାକୁ ଶୁଆଇବାର 20, ମୁଁ ପୁରା ଘଣ୍ଟା ଦେଖିକି ଯାଇଛି, ଘଣ୍ଟା ଦେଖିକି ଆସିଛି, ତା ଭିତରେ ସେ ଉଠି ଯାଇଛି। ସେ ମାମୁଁ ଘରୁ ଯାଇଛି ବୁଲିବା ପାଇଁ, ବୁଲିକି ଆସିଲେ ସେ ଖାଇବ। ତା ଭିତରେ ମୁଁ ମୋ କାମ ସାରି ଦେଉଛି। ଲାଷ୍ଟକୁ ଦେଖେଇ ନେବି। ସେମିତି ତ ସବୁ ହେଇଛି, ତ ସେଥିପାଇଁ କି ମୁଁ ଲାଷ୍ଟକୁ ଦେଖେଇଦେବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ସୋ ଭିଡ଼ିଓ କଣ୍ଟିନ୍ୟୁ ରହିବ ଆଗକୁ। ତମେ କ'ଣ କରୁଛ?
ଭିଡ଼ିଓ କର।
ତମେ କ'ଣ ମୋ କ୍ରିମ୍ ଲଗେଇ ଦଉଛ?
ଏଗୁଡ଼ା ଯୋଉ ସାଇଜ କରିବା।
ତମେ ମୋ କ୍ରିମ୍ କାଇଁ ଲଗଉଛ? ହଁ।
କରିଦେ।
Good evening guys, welcome back once again. So ଏବେ ହେଇଯାଇଛି 5ଟା। ମୁଁ ଉଠିକି ଚୁଡ଼ା ସନ୍ତୁଳା ବନେଇ ସାରିଲିଣି। ଝିଅ ଆଜି ଖରାବେଳେ ଟିକେ ଶୋଇପଡ଼ିଥିଲା, ତ ମୁଁ ବି ଶୋଇପଡ଼ିଛି। ବହୁତ ବଢ଼ିଆ ନିଦ ହେଇଛି। ଆଉ ଏ ଦିନଟା ଏମିତି ଯେ ଖରାବେଳେ ଯଦି ତୁମେ ଶୋଇବ, ତାପରେ ତୁମକୁ ଚିଡ଼ଚିଡ଼ିଆ ଲାଗିବ ଉଠିଲା ପରେ। ତ ଟିକେ ଭଲ ଲାଗିଲାନି। ଚୁଡ଼ା ସନ୍ତୁଳା ବନେଇ ସାରିଲିଣି, ବହୁତ କ୍ୱାଣ୍ଟିଟିରେ ବନେଇ ଦେଇଛି। ଆଜି ଖାଇବାକୁ ଲୋକ ନାହାନ୍ତି, କିନ୍ତୁ ବନେଇ ଦେଇଛି ପୁଳାଏ। ଓକେ, ଚାଲନ୍ତୁ, ସଉଦା ବି ଆସିଛି, ସଉଦା ସବୁ ରଖିଦେବା କ'ଣ କ'ଣ ଆସିଛି। ଆଉ ତାପରେ ଘର ଝାଡ଼ୁ ବଗେରା ହେଇସାରିଲାଣି ସବୁ। ଆଉ ଥରେ ବି କହୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ତାକୁ ବହୁତ ସାରା ଭଲ ପାଇବା ଦେବେ। ଏତିକି ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ସୋ ଡେରି ନ କରିକି ଚାଲନ୍ତୁ, ମୁଁ ଅଟା ଚକଟିବାର ଅଛି, ରୁଟି କରିବାର ଅଛି। As usual daily routine, daily daily କାମ ହିଁ ଚାଲିବ ସେମିତି। ଦେହ ତ ମୋର ପୁରା ଓକେ, ବିନ୍ଦାସ ମୁଁ ଅଛି ଆଜି। ଭଲ ଲାଗୁଛି। ଦେହ ଭଲ ଲାଗିଲେ ସବୁ ଭଲ ଲାଗେ। ଦେହ ବି ବହୁତ ଭଲ ଲାଗୁଛି ଆଜି। ତ ମୁଁ ଯାଉଛି, ମୋ କାମରେ ଲାଗିଯାଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଠି ସବୁ ସଉଦା ଆସିଗଲା, ଆକୁ ସବୁ ଖାଲି ରଖା ହେବାର ବାକି ଅଛି। ଆଉ ଆ ଦେହରୁ ସବୁ କାଢ଼ି ଦେଇଛି ଅଳ୍ପ ଅଳ୍ପ ଜିନିଷ, ଆଉ ଏତିକି ଅଛି, ଦେଖିବା, ଆକୁ ସବୁ ରଖିଦେବା। ଆଉ ଏମିତି।
କଣ ଅଛି? ନମସ୍କାର କଲାଣି ସେ। କାହାକୁ ମାମା ନମସ୍କାର କରୁଛୁ? ଆ ରାମପ୍ରିୟା, ଆ। ଆ। ଝିଅ ଉଠି ସାରିଲାଣି ଶୋଇକି, ରୁଟି ବି ମୋର ସରିଲାଣି। ସିଏ ଖାଲି ମୋ ମୁହଁକୁ ବଲ ବଲ ହେଇକି ଅନଉଛି, କ'ଣ ଇଏ କରୁଛି ଯେ ମୋତେ ସବୁବେଳେ ଭିଡ଼ିକି ଆଣିକି ଏଇ ନାଟ କରୁଛି। ସିଆଡ଼େ ତା ନାନୀ ଆଉ ତା ଫାଦର, ନାନୀ ଆଉ ତା ଫାଦର ଆସିଛନ୍ତି ବୋଲିକି ସିଏ ଆଉ ମାନେ ସମ୍ଭାଳି ରହିପାରୁନି, ସିଆଡ଼େ ଚାଲିଯିବା। ସେ ନେଇକି ଆସିଛନ୍ତି କ'ଣ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମାମୁଁଙ୍କୁ ତଣ୍ଡେଇକି ସେ କ'ଣ ନେଇକି ଆସିଛନ୍ତି ଘରକୁ, ଆସନ୍ତୁ ଦେଖିବେ। କ'ଣ ଏଗୁଡ଼ା ସବୁ ମାମୁଁଙ୍କୁ ତଣ୍ଡେଇକି ଆଣିଛ ତମେ?
ଦମ କରିକି।
ପିଜା ଗୋଟେ।
ନାକେ ଦମ।
ପେଟିସ୍। ଇଏ ଧରିଛି ତାର ସସ୍କୁ ମୁଠେଇକି ଛାଡ଼ୁନି, ଯେମିତି କି ଖାଇଦେଲା ଭଳିଆ। ତାପରେ ଇଏ ତାର ଫଟୋ ଫଟୋ ଉଠେଇଲାଣି, ନଙ୍ଗା ଫଟୋ ଦି ଚାରିଟା ଉଠେଇ ଆଜି ଷ୍ଟାଟସ୍ ଫାଟସ୍ରେ କୋଉଥିରେ ଗୋଟେ ଦବ ଆଉ, ଇନଷ୍ଟାଗ୍ରାମ ହଉ କି ହ୍ୱାଟ୍ସଆପ୍ ହଉ। ଇନଷ୍ଟାଗ୍ରାମ ତ ନାହିଁ, ଛାଡ଼, ତା ସାଙ୍ଗେ ପୁରା ଅନ୍ୟାୟ ହେଇଗଲା।
3 3 6।
6 ସରିଲା ଏତିକିରେ, ଏବେ ଖାଇବା।
ଯେ ପେଟିସ୍ ପେଟିସ୍ ଭଲ।
ମାଡ଼ି ଆଇଲେଣି ରେ।
କ'ଣ ନିଅ ନିଅ।
ସେଇଟା ଭଲ ଲାଗୁଥିଲା, କାହିଁ କହିଲ?
ସେଟା ଟିକେ
ଯୋଉ ତା ଦେହରେ ଖଟା ଖଟା ଥିଲା, ଏଇଟା ଖାଲି ପ୍ଲେନ୍। ଇଏ ବି ଜାଣିଗଲାଣି ପେଟିସ୍ କ'ଣ, ପିଜା କ'ଣ।
ଜାଣିଗଲା।
ରୁଟି ସନ୍ତୁଳା ସବୁ ସରିଯାଇଛି। ବାଇଗଣ ଆଳୁ ଆଉ ସାରୁର ସନ୍ତୁଳା, ରସୁଣ ଛେଚା ହେଇକି ହେଇଛି, ଆଉ କ୍ଷୀର ବସିଛି। ରୁଟି ତ ସନ୍ଧ୍ୟାବେଳେ ହିଁ କରିଦେଇଥିଲି। ତାପରେ ଝିଅ ଏବେ ରୁଟି ଖାଇକି ବି ଶୋଇପଡ଼ିଲାଣି। ମୁଁ ଯାଉଛି, 10:30 ହେଇଗଲାଣି, ସମସ୍ତେ ଖାଇବେ। ଖାଇସାରିଲା ପରେ ମୁଁ ବି ଫ୍ରେଶ୍ ହେଇକି ଶୋଇବି। ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି ଆଜିର ବ୍ଲଗ୍କୁ। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ସେଥି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପାଇପାରିବେ। Thank you.